ଫ୍ୟାନ୍ସମାନଙ୍କ ପାଇଁ ହେବ ସୁପର ସଣ୍ଡେ। ଭାରତ ଖେଳିବ ଦୁଇ ଦୁଇଟି ହାଇଭୋଲଟେଜ୍ ମ୍ୟାଚ୍। 22 ଫେବୃଆରୀ 2026 ଭାରତୀୟ କ୍ରିକେଟ୍ ପ୍ରେମୀଙ୍କ ପାଇଁ ଏକ ବିଶେଷ ଏବଂ ରୋମାଞ୍ଚକର ଦିନ ହେବାକୁ ଯାଉଛି, ଯାହାକୁ ସୁପର ସଣ୍ଡେ କୁହାଯାଇପାରେ। ଏହି ଦିନ ପ୍ରଶଂସକମାନଙ୍କୁ ଏକକାଳୀନ ଦୁଇଟି ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିବ, ଯେଉଁଥିରେ ଟିମ୍ ଇଣ୍ଡିଆ ନିଜର ପ୍ରାଧାନ୍ୟ ବଜାୟ ରଖିବ ଏବଂ ମହିଳା କ୍ରିକେଟର ଉଦୀୟମାନ ପ୍ରତିଭାକୁ ଚମକ ଦେବାକୁ ଲକ୍ଷ୍ୟ ରଖିବ। ତଥାପି, ଏହି ଦୁଇଟି ମ୍ୟାଚ୍ ଭିନ୍ନ ଭିନ୍ନ ସମୟରେ ଖେଳାଯିବ, ଯାହା ପ୍ରଶଂସକମାନଙ୍କୁ ଉଭୟ ମ୍ୟାଚ୍ ଉପଭୋଗ କରିବାକୁ ଅନୁମତି ଦେବ। 2026 ଟି-20 ବିଶ୍ୱକପର ସୁପର 8 ରାଉଣ୍ଡରେ ଭାରତର ଅଭିଯାନ ଆରମ୍ଭ ହେଉଛି। ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜିତ ରହି ଭାରତ ଏକ ଚମତ୍କାର ପ୍ରଦର୍ଶନ କରି ସୁପର 8ରେ ସ୍ଥାନ ସୁରକ୍ଷିତ କରିଥିଲା ଏବଂ ଏବେ ସୁପର 8 ଗ୍ରୁପ୍ ୱାନରେ ଏହି ପ୍ରଥମ ମ୍ୟାଚ୍ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଆଫ୍ରିକା ମଧ୍ୟ ଦୃଢ଼ ଫର୍ମରେ ଅଛି ଏବଂ ଦୁଇ ଦଳ ମଧ୍ୟରେ ଏହି କ୍ଲାସିକ୍ ମ୍ୟାଚ୍ ପ୍ରଶଂସକମାନଙ୍କ ପାଇଁ ଏକ ଟ୍ରିଟ୍ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ତା'ର ବ୍ୟାଟିଂ ଏବଂ ବୋଲିଂ ଗଭୀରତା ସହିତ ପ୍ରତିପକ୍ଷଙ୍କୁ ଚ୍ୟାଲେଞ୍ଜ କରିବ। ଏହି ଗୁରୁତ୍ୱପୂର୍ଣ୍ଣ ଟି-20 ବିଶ୍ୱକପ୍ 2026 ମ୍ୟାଚ୍ ପୂର୍ବରୁ ମହିଳା କ୍ରିକେଟ୍ ମଧ୍ୟ ଏକ ପ୍ରମୁଖ ଫାଇନାଲ ଦେଖିବ। ଆଇସିସି ମହିଳା ଏସିଆ କପ୍ ରାଇଜିଂ ଷ୍ଟାର୍ସ 2026ର ଫାଇନାଲ ଭାରତ ଏ ଏବଂ ବାଂଲାଦେଶ ଏ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ବ୍ୟାଙ୍କକର ଟେର୍ଡଥାଇ କ୍ରିକେଟ୍ ଗ୍ରାଉଣ୍ଡ IST ଦିନ 12:30ରେ ଆରମ୍ଭ ହେବ। ଭାରତ ଏ ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ଏକ ଦୃଢ଼ ଦାବିଦାର। ଦଳ ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ କରିଥିଲା, ଯେଉଁଠାରେ ଅଧିନାୟିକା ରାଧା ଯାଦବ ଜଣେ ପ୍ରମୁଖ ମ୍ୟାଚ୍ ବିଜେତା ପ୍ରମାଣିତ ହୋଇଥିଲେ। ପାକିସ୍ତାନ ବିପକ୍ଷରେ ସେମିଫାଇନାଲ ବିଜୟ ପରେ ବାଂଲାଦେଶ ଏ ମଧ୍ୟ ଦୃଢ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଉଭୟ ମ୍ୟାଚ୍ ଭିନ୍ନ ଭିନ୍ନ ଟୁର୍ଣ୍ଣାମେଣ୍ଟ ଏବଂ ସ୍ଥାନରେ ଅନୁଷ୍ଠିତ ହେଉଥିବାବେଳେ ଏହି ଦିନଟି ଭାରତୀୟ ପ୍ରଶଂସକଙ୍କ ପାଇଁ କ୍ରିକେଟର ଡବଲ ଡୋଜ୍ ହେବ। ଅପରାହ୍ନରେ ମହିଳା ଫାଇନାଲର ରୋମାଞ୍ଚ ଏବଂ ସନ୍ଧ୍ୟାରେ ପୁରୁଷ ସୁପର 8ର ହାଇଭୋଲଟେଜ୍ ସଂଘର୍ଷ ସହିତ କ୍ରିକେଟ୍ ପ୍ରଶଂସକ ଉଭୟ ମ୍ୟାଚ୍‌କୁ ନିକଟରୁ ଦେଖିବାର ଲାଭ ପାଇବେ। ଯଦି ଆପଣମାନେ ଭାରତରେ ଜନ୍ମଗ୍ରହଣ କରି ନିଜକୁ ଗର୍ବ ଅନୁଭବ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।